ନିଜ ଝିଅ ଦିବ୍ୟାଙ୍ଗ ଜାଣି ମଧ୍ୟ ଅନ୍ୟତ୍ର ବାହାଘର କରାଇଦେଲେ ବାପା। ନିଜ ମୁଣ୍ଡରୁ ବୋଝ ତୁଟାଇବାକୁ ଯାଇ ନିଜ ଝିଅକୁ ଅନ୍ୟ ଜଣଙ୍କ ଉପରେ ବୋଝ କରି ଲଦିଦେଲେ। ସବୁ କିଛି ଜାଣି ମଧ୍ୟ ଝିଅକୁ ବିପଦ ମୁହଁକୁ ଠେଲିଦେଲେ। କାରଣ ଝିଅ ହେଉଛି ସ୍ପେଶାଲ ଚାଇଲ୍ଡ, ଅର୍ଥାତ୍ ଦିବ୍ୟାଙ୍ଗ, ଯେଉଁ ପିଲାଙ୍କର ବୁଝିବା ଶକ୍ତି ବା ଜାଣିବା ଶକ୍ତି ଅନ୍ୟମାନଙ୍କଠାରୁ ବିଶେଷ କମ୍। ଆଉ ଏପରି କ୍ଷେତ୍ରରେ ଜଣେ ଦିବ୍ୟାଙ୍ଗ ଝିଅକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ସହ ବିବାହ କରାଇ ଦେଇଥିବାରୁ ଏବେ ଏହାର ପ୍ରତିବାଦ କରୁଛନ୍ତି ଭାଇ। ନିଜ ଭଉଣୀର ସୁରକ୍ଷାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ଛିଡ଼ା କରାଇଛନ୍ତି, କାରଣ ଭଉଣୀ ହେଉଛନ୍ତି ଗୋଟେ ସ୍ପେଶାଲ ଚାଇଲ୍ଡ। ଏପରିକି ବିବାହ ପରେ ଶାରୀରିକ ସମ୍ପର୍କ ରଖିବା ପରେ ଏପରିକି ନିଜ ଭଉଣୀର ଜୀବନ ପ୍ରତି ଅନେକ ବିପଦ ସୃଷ୍ଟି ହୋଇପାରେ। ଆଉ ଏହି କଥାକୁ ମଧ୍ୟ ବାରମ୍ବାର ନିଜ ବାପାଙ୍କୁ ବୁଝାଇ ଆସୁଥିଲେ ଭାଇ। କିନ୍ତୁ ସବୁ ଜାଣି ଶୁଣି ପରିବାର ଲୋକେ ନିଜ ମୁଣ୍ଡରୁ ବୋଝକୁ ତୁଟାଇବାକୁ ଯାଇ ଏପରି କିଛି ପଦକ୍ଷେପ ନେଇଛନ୍ତି, ଯେଉଁ କାରଣରୁ ନିଜ ଝିଅ ଏବେ ବିପଦରେ। ଆଉ ଏପରି ସ୍ଥଳରେ ବର ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ, ସମସ୍ତେ ଚୁପ୍। ତେବେ ଏପରି ସ୍ଥଳରେ ନିଜ ଭାଇ ଏବେ ଅଭିଯୋଗ କରିଛନ୍ତି ଯେ ବାପା ମାଙ୍କୁ ବର ଜଣକ ଜାଣି ଶୁଣି ଫସାଇ ଦେଇଛନ୍ତି ଏବଂ ବରଙ୍କ ମିଠା ମିଠା କଥାରେ ବାପା ମା ଭାସିଯାଇ ଭଉଣୀର ବିବାହ କରାଇ ଦେଇଛନ୍ତି, ଯେଉଁ ସ୍ଥଳରେ ତାଙ୍କ ଭଉଣୀ କୌଣସି କାର୍ଯ୍ୟ କରିବାକୁ ଅସମର୍ଥ, ନା କିଛି ଜାଣିପାରୁଛନ୍ତି ନା କିଛି କହିପାରୁଛନ୍ତି। ତଥାପି କେଉଁ ପରିସ୍ଥିତିରେ ଭଉଣୀର ବିବାହ କରାଗଲା, ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁଁ ସୌମ୍ୟକାନ୍ତ କର, son of Gadadhar Kar, and my sister name is Payaswini Kar. ମୁଁ ଆପଣଙ୍କୁ ଇନଫର୍ମ କରିବାକୁ ଚାହୁଁଛି, ଆଜି ମୁଁ ଜାଣିଲି ମୋ ସିଷ୍ଟରର ବାହାଘର ହେଉଛି, ଯେଉଁଥିରେ କି ମୁଁ ମୋ ପ୍ୟାରେଣ୍ଟସ୍କୁ ଆଗରୁ ବି ସେମାନେ କହିଥିଲେ, ମୁଁ ମନା କରିଥିଲି, କାରଣ ମୋ ସିଷ୍ଟର ହେଲା ଗୋଟେ ସ୍ପେଶାଲ ଚାଇଲ୍ଡ ଆଉ ତାର ମେଡ଼ିକାଲ ସାର୍ଟିଫିକେଟ୍ ବି ଦେଖିବେ, ସିଏ ହେଲା 75% ମେଣ୍ଟାଲି ରିଟାର୍ଡେଡ଼। ମୁଁ ଆଗରୁ ଏଇ ବିଷୟରେ ଡକ୍ଟର ସହିତ ବି ପଚାରି ଉଚାରି କରିଥିଲି, ଯେତେବେଳେ ମୋ ପ୍ୟାରେଣ୍ଟସ୍ ମୋ ସାଙ୍ଗରେ ଥିଲେ। ଡକ୍ଟର ବି କହିଥିଲା କି ଏମିତି ଝିଅମାନଙ୍କୁ ବାହାଘର କଲେ ବହୁତ ଫ୍ୟୁଚର ଅସୁବିଧା ହେବ। ତେଣୁ ଆଗରୁ ବାପାଙ୍କୁ ମୁଁ ବାରମ୍ବାର ବୁଝେଇଛି, ତଥାପି ବାପା ବୁଝି ଯାଇଥିଲେ, ବାହାଘର କରୁନଥିଲେ। ଏବେ ଏ ଯେଉଁ ପିଲାଟି ଆସିଛି, ଯାହାର ନାଁ ହେଲା, ଯିଏ ହେଲା ଧଇସାଇ ଡଙ୍କିରିର ପିଲାଟା, ଯିଏ ଏବେ ବାପା ମାଆଙ୍କୁ ଫସେଇକି ବାହାଘର କରିବା ପାଇଁ ତାଙ୍କୁ ଇନଫ୍ଲୁଏନ୍ସ କରିଥିଲା, ଏବେ ଆଜି ବାହାଘର ବି ହେଉଛି। ସିଏ ବାପା ମାଆଙ୍କର ଫାଇଦା ନେଉଛି। ବାପା ମା ଟିକେ ସ୍ପିରିଚୁଆଲି ଇନକ୍ଲାଇଣ୍ଡ ଆଉ ସେମାନେ ପୂଜା ପାଠରେ ବହୁତ ବିଶ୍ୱାସ କରନ୍ତି। ସେ ପିଲା ତାର ଫାଇଦା ଉଠେଇକି ସେ ପ୍ୟାରେଣ୍ଟସ୍ଙ୍କ ସହିତ ଖାଲି ପୂଜା ରିଲେଟେଡ଼ କଥାବାର୍ତ୍ତା କରୁଛି।
ତେବେ ଗତକାଲି ୟୁନିଟ୍ 9 ସ୍ଥିତ ଗାୟତ୍ରୀ ଶକ୍ତିପୀଠରେ ବିବାହ କାର୍ଯ୍ୟ ଚାଲିଥିଲା। ବ୍ରାହ୍ମଣଙ୍କ ମନ୍ତ୍ରଧ୍ୱନିରେ ସାରା ଅଞ୍ଚଳ ଫାଟି ପଡୁଥିଲା। ଆଉ ଏହି ସମୟରେ ହଠାତ୍ ପହଞ୍ଚିଲେ ପୋଲିସ। କିନ୍ତୁ ପୋଲିସ ପହଞ୍ଚିବା ପୂର୍ବରୁ ସବୁ କାର୍ଯ୍ୟ ଶେଷ ହୋଇଯାଇଥିଲା। କନ୍ୟା ମଥାରେ ଲାଗିଯାଇଥିଲା ସିନ୍ଦୁର ଆଉ ହୋଇଯାଇଥିଲା ବିବାହ କାର୍ଯ୍ୟ ସମ୍ପନ୍ନ। ଆଉ ଏପରି ସ୍ଥଳରେ ପରିବାର ଲୋକଙ୍କ ସହମତି କ୍ରମେ ବିବାହ କାର୍ଯ୍ୟ ହେଉଥିବାରୁ ପୋଲିସ ଚୁପ୍ ଆଉ ସମ୍ପର୍କୀୟମାନେ ମଧ୍ୟ ଚୁପ୍। କିନ୍ତୁ ଅନ୍ୟପଟେ ଜଣେ ସାଇକାଟ୍ରିକ୍ କହିଛନ୍ତି ଯେ ଏପରି ସ୍ପେଶାଲ ଚାଇଲ୍ଡମାନେ ବିବାହ ପାଇଁ ପ୍ରସ୍ତୁତ ନୁହନ୍ତି। ବିବାହ ପରେ ଯେତେବେଳେ ଦୁଇଟି ମନର ମିଳନ ହୁଏ, ସେତେବେଳେ କନ୍ୟାର ଜୀବନ ପ୍ରତି ବିପଦ ଥିବା କଥା ମଧ୍ୟ କହିଛନ୍ତି ସାଇକାଟ୍ରିକ୍ ଜଣକ।
ଆମେ ଯେଉଁ ଭାବୁଛେ, ଯେଉଁ ସ୍ପେଶାଲ ମାନେ ଯେଉଁମାନେ ସପୋଜ୍ ଜଣକୁ ମେଣ୍ଟାଲ ରିଟାର୍ଡେସନ୍ ଅଛି, ସ୍କିଜୋଫ୍ରେନିଆ ଅଛି, କ୍ରନିକ୍ ସ୍କିଜୋଫ୍ରେନିଆ ଅଛି, ଗୋଟେ ଜିନିଷ ଯେଉଁଟା ଠିକ୍ ହେଉନି କି ରିକରେଣ୍ଟ ରହୁଛି, ବହୁତ ସିଭିୟର ହେଉଛି, ଯେମିତି ଏଇ କେସ୍ରେ ଆମେ ଦେଖୁଛେ କି ସିଭିୟର ମେଣ୍ଟାଲ ରିଟାର୍ଡେସନ୍ ଅଛି। ତାଙ୍କୁ ଦେଖନ୍ତୁ, ଇଏ ନା ବୁଝୁଛନ୍ତି ବାହାଘର, ମ୍ୟାରେଜ୍ ଆଜ୍ ଏ ଇନଷ୍ଟିଟ୍ୟୁସନ୍ ବୁଝିପାରୁନାହାନ୍ତି କ'ଣ, ତାଙ୍କର କନସେଣ୍ଟ ବି ନଥାଉଛି, ମ୍ୟାରେଜ୍ର ରେସ୍ପନ୍ସିବିଲିଟି ସେମାନେ ଜାଣିପାରୁନାହାନ୍ତି। ଗୋଟେ ଛୁଆ ହେଲେ କ'ଣ କରିବେ? ଦେଖନ୍ତୁ, ଯାହା ହେଲେ ବି କମ୍ପ୍ରମାଇଜ୍ ହେଇଯିବେ। ଯଦି ଜଣେ ବାହା ହେଇକି ଘରକୁ ଯାଉଛି, ତାପରେ ବହୁତ ରେସ୍ପନ୍ସିବିଲିଟି ଅଛି, ଅନେକ ଏକ୍ସପେକ୍ଟେସନ୍ସ ରହୁଛି ବହୁତ। ନର୍ମାଲ୍ ହଉ, ଆବନର୍ମାଲ୍ ହଉ, ପ୍ରେସର୍ ଆସିବ, ଲୋକ ଡିସାଟିସ୍ଫାଇଡ଼ ହେବେ, କ୍ରିଟିକାଲ୍ କମେଣ୍ଟସ୍ ଆସିବ, ଅସୁବିଧା ହେବ, ସ୍ୱାମୀ ଉପରେ ବି ପ୍ରେସର୍ ପଡ଼ିବ, ତାପରେ ପ୍ରୋବ୍ଲେମ୍ସ ଆରମ୍ଭ ହେବ। ସପୋଜ୍ ସେ ପ୍ରେଗନେଣ୍ଟ ହେଇଗଲା, ସପୋଜ୍ କ'ଣ ହେବ? ଛୁଆଟା ରଖିବ ନା ରଖିବନି? ଛୁଆଟା ଯଦି ପେଟରେ ଅଛି, କେୟାର ନେଇପାରିବନି? ଛୁଆ ଜନ୍ମ ହେଲା ପରେ କେୟାର ନେଇପାରିବନି? ଜଣେ ଯିଏ ନିଜର କେୟାର ନେଇପାରୁନି, ସେ ଆଉ ଗୋଟେ ଛୁଆର କେମିତି ନେବ? ସୋ ଅଲ୍ଟିମେଟଲି କମ୍ପ୍ରମାଇଜ୍ ହେଇଯିବ, ତା ମେଣ୍ଟାଲ ହେଲ୍ଥ ଉପରେ ପ୍ରେସର୍ ଆସିବ, ଡିପ୍ରେସ୍ଡ ହେଇଯିବେ, ଆନ୍ସିୟସ୍ ହେଇଯିବେ, ସୁଇସାଇଡାଲ ହେଇଯିବେ, କେବେ କେବେ ଅନ୍ୟ ଜିନିଷ ବି ହେଇଯାଉଛି, ହଜବେଣ୍ଡ ମାନେ ଯେତେବେଳେ ମ୍ୟାନେଜ୍ କରିପାରିବେନି, and sometimes it is genuine.
ତେବେ ନିଜ ଭଉଣୀର ସୁରକ୍ଷାକୁ ନେଇ ଏବେ ନ୍ୟାୟ ଦାବି କରିଛନ୍ତି ଭାଇ ଜଣକ। କିନ୍ତୁ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଥିବା ବେଳେ ଏବେ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ପ୍ରତିଦିନ ଟିଭି।